ଆମ ଘରେ ଆମର ନୂଆ ଦୋକାନ ଗୋଟେ ଓପନିଂ ହେବା ପାଇଁ ଯାଉଅଛି ଆମର, କାହିଁକିନା ସେଥିପାଇଁ ନିମିକି ଭଜା ଚାଲିଛି। ଆଉ ଭାଇ ଆମର ସେ ଅଲଗା ଦୋକାନ କରିବ, ଆଉ ମୁଁ ମୋର ଗୁପଚୁପ ଦୋକାନ, ଭାଇର ତାର ଅଲଗା ଦୋକାନ।
ମୁଁ ଗୋଟେ ନିମିକି, ମୁଁ ତେଲ ଭାଜି, ନିମିକି, ଗଜା, ପିଆଜି ଦୋକାନ କରିବି।
ରାତି ପାଇଁ ଯେହେତୁ ଅଷ୍ଟମୀ, ସେଥିପାଇଁ ଆମର ନିମିକି ଭଜା ଚାଲିଛି। ଗୁନୁ, ଇଏ ନିମିକି ଖାଇବ କିଏ? ଠାକୁର ଖାଇବେ। ଆଉ ତମେ ଖାଇବନି କାହିଁକି?
ଭୋଗ ଲାଗି ସାରିଲା ପରେ ମୁଁ ଖାଇବି।
ଆଉ ତମ ନାଁ କ'ଣ? ବିଦ୍ୟା ଦାସ। ତମ ନାଁ କୁହ? ବିଦ୍ୟାଶ୍ରୀ ଦାସ। ଆଉ ବାପାଙ୍କ ନାଁ? ରାଜେଶ ଦାସ। ଆଉ ବାବାଙ୍କ ନାଁ? ପ୍ରଶାନ୍ତ ଦାସ। ଆଉ ମା ନାଁ? ହଁ, କବିତା ଦାସ। ଆଉ ମାମା ନାଁ? ଗୀତାଞ୍ଜଳି ଦାସ। ଆଉ ତମକୁ ଏ ଡ୍ରେସ୍ ଦେଇଛି କିଏ? ବାପା। ତମର ଏଇଟା ନୂଆ ଡ୍ରେସ୍? ହଁ।
ଫ୍ୟାନ୍ ବନ୍ଦ କରିଦିଅ।
ଆଜି କ'ଣ ସମସ୍ତେ କ'ଣ ନୂଆ ନୂଆ ଜାମା କ'ଣ ଶାଢ଼ୀ ପିନ୍ଧୁଛନ୍ତି?
ଆଜି ଏତବାର, ସମସ୍ତଙ୍କ ପାଇଁ ନୂଆ ଶାଢ଼ୀ, କାଲି ପୂଜା ପାଇଁ ବି ନୂଆ ଶାଢ଼ୀ।
ମା, ସମସ୍ତେ ନୂଆ ନୂଆ ଶାଢ଼ୀ ପିନ୍ଧିଲେ, ମୋର ଦେଖିଲା ନୂଆ ନାହିଁ। କାଇଁ ତମେ ପିନ୍ଧିଲାକୁ ପିନ୍ଧିବ, ମୁଁ କାଇଁ ପିନ୍ଧିବିନି? ମାଉସୀ ତାର ବି ନୂଆ। ଦେଖିଲାକୁ ମାଉସୀ ଗୋଟେ ତା ପୁତୁରା ଗୋଟେ ଅଛି, ଆସିକି ଗୋଟେ ଦବା କଥା ଗୋଟେ ଶାଢ଼ୀ।
ଶାଢ଼ୀ।
ଶାଢ଼ୀ, ସାର୍ଟ।
ଶାଢ଼ୀ ଗୋଟେ ଅଛି।
ନା ହେଲା ସାର୍ଟ।
ସାର୍ଟ।
ହଁ।
ସାର୍ଟ ପୁରା ପିନ୍ଧିଥିଲି।
ମୋର ନାହିଁ, ଦେଖୁଛୁ, ସାର୍ଟ ଫାର୍ଟ ନାହିଁ।
ତମେ ମାନେ ନୂଆ।
ଭାଇ, ମୋ ପାଇଁ ଗୋଟେ ସାର୍ଟ ଆଣିକି ଦବୁ ନା?
ମୁଁ ଅଲରେଡି ଆଣି ସାରିଛି।
ଆଣି ସାରିଛୁ? ମୁଁ ଜାଣିଛି ମୋ ଭାଇ ଆଣିବ, ଆଉ କେହି ଆଣିକି ଦେବେନି।
ଗୁନୁର ବାବୁର ତୁ ନେଇ ଯାଇଛୁ। ଆଉ ସମସ୍ତଙ୍କ ପାଇଁ ଦି ଦି ଖଣ୍ଡ ଶାଢ଼ୀ, ଖଣ୍ଡେ ଏତବାର ଦିନ, ଆଉ ଖଣ୍ଡେ ହଉଛି ଅଷ୍ଟମୀ ଦିନ।
ଅଷ୍ଟମୀ ଦିନ।
ସେ କହିଲେ ଯେ ଆମେ ଆଣିଥାନ୍ତେ ଭଲ ଭଲ ଶାଢ଼ୀ, ସେ କହିଲେ ସୂତା ଶାଢ଼ୀ ନେବେ, ତେଣୁକରି ଦି ଦି ଖଣ୍ଡ।
ଯେହେତୁ ଆଜି ଏକବାର, ସେଥିପାଇଁ ଆମର ଏପଟେ ନିମିକି କରା ଚାଲିଛି, ଆଉ ସେପଟେ ଭିତରେ ସବୁ ଆମର ଖଇ ବାଛିବା ଚାଲିଛି। ଏପଟେ ଭାଉଜ ଆଉ ମା ଆଉ ମାଇଁ ବସିକିରି ଖଇ ବାଛୁଛନ୍ତି। ଏ କଣ ଫୁଲ ହେଇକି ଯିବ? ଆଗରୁ ଯେତେବେଳେ ଆମର ମାମୁଁ ଘର ଥିଲେ, ତାଙ୍କର ପୁରା ଆଠରୁ ବଡ଼ ଗୋଟେ ଡୁଇଲା ଥାଏ। ହଁ ନା ମା? ବଡ଼ ନା ନା? ହଁ।
ଅଜା ଆଈ ମରିଲେ କି ତାଙ୍କର ଆଉ ଦଉନି।
ନା, ତା ଆଠରୁ ବଡ଼, ସବୁଠାରୁ ବଡ଼।
ମାଇଁ, ତୁ ଠିକ କହୁଥିଲୁ ନା, କିଲେ ଖଇ ଠିକ ନା?
ଆଉ
ଭାଇ, ମାମୁଁ ଘର କେତେ ବଡ଼ ଯାଏ?
ଗୋଟେ ବଡ ପାଛିଆ।
ବଡ଼ ପାଛିଆ ନା?
ଏଟା ମୁଁ ପୁଅ ଝିଅ ପାଇଁ ମାନସିକ କରିଛି। ଆମର ଏଠି ସବୁ ମାନସିକ ଡଲା ଯେ ଯାହାର ମାନସିକ ଡଲା ଏମିତି ପାଛିଆ ରହିବ, ଖଇ, ନଡିଆ, ଉଖୁଡା ମିଠେଇ ନା ଉଖୁଡା ମିଠେଇ କହୁଛି।
ଆମର ମହିଷା ପଟା ଅଛି, ସେଇଠି ପୁରା ଭଲ ରଙ୍ଗ ପୂଜା ହୁଏ। ଆଉ
ଆପଣମାନେ ଦେଖିବେ, ଯୋଉମାନେ ଜାଣିଥିବେ, କିନ୍ତୁ ଆମର ଏଟା ମାନସିକ ଡଲା। ଆଉ ମୁଁ କହିଥିଲି ପୁଅ ଝିଅ ହେଇଗଲେ ମୋର ଡଲା ଦେବି, ଆଉ ପୁଅ ଝିଅ ହେଲା ଆଉ କାହିଁକି ଇଏ କରିବି।
ମାନେ ଯୋଉ ମାନସିକ ଆପଣ ମାନେ ପୂରଣ କରିବେ, ମାନେ ଇଏ କଣ ମାନସିକ ରଖିବେ, ସେଟା ନିଶ୍ଚିନ୍ତ ପୂରଣ ହବ ନା କଣ ଭାଇ? ଠିକ ନା?
ଆଜ୍ଞା ହଁ। ହଁ, ସରିଯାଇଛି। ଆଉ ମାମୁନ ଚାହୁଁଥିଲା ନା ଚାଲୁଥିଲା ନା, ମୁଁ
ବର୍ତ୍ତମାନ ଏପଟେ ଖଇ ବଛା ଚାଲିଛି।
ମାଇଁ, ଏତିକି କରିବ ଇଏ।
ଗେଲିକି କହିବାରେ ଯାଇକି ତାନକୁ ଚାଲିଲା ପରା ମା ଆଜ୍ଞା।
ମାଇଁ, ଏତିକି କରିବ ଉଖୁଡା, ଆଉ ସେତିକି ରଖିଦବ।
ଏତିକି ହବ ପରା। ଏତିକି ଉଖୁଡ଼ା କରିବା, ସେ ପଛରେ ଉଖୁଡ଼ା କରାଇଛି।
ଉଖୁଡା ଖାଇବାଟା ଭଲ ନା ଖଇ ଖାଇବାଟା ଭଲ?
ଉଖୁଡ଼ା ଖାଇବାଟା ଭଲ।
ଗେଲା ଦେଖ, ଆହୁରି ଏଠି ଶାଢୀ ଅଛି ଦେଖ।
ଏପଟେ ଆହୁରି ଦିଟା ସେମ୍ ଶାଢ଼ୀ,
ସେମ୍ ଶାଢୀ ଆହୁରି ଗୋଟେ ଅଛି।
ପୁରା ସେମ୍ ଶାଢ଼ୀ ଦେଖନ୍ତୁ।
ନା,
ଏଠି ବି ସେମ୍ ଶାଢ଼ୀ।
ଗେଲି ଶାଢୀ ପରା ପିନ୍ଧି ପକେଇଥିଲା ନା।
ହଁ, ଗେଲି ପରା ଗୋଟେ ପିନ୍ଧି ପକେଇଛନ୍ତି। ସେଟା ମାର,
ଓହୋ, ସେଟା ମାରେ, ସେଟା ମାଉସୀର।
ଏଇଟା ମାର, ଏଇଟା ମାଉସୀର।
ସେଟା ମାଉସୀର। ହଁ,
ଦେଖନ୍ତୁ, ଏଇଟା ହଉଛି ମାର, ଏଇଟା ହଉଛି ମାଉସୀର, ଏଟା ହଉଛି ଆମର ଭାଉଜର, ଏଟା ହଉଛି ଗେଲିର।
ସବୁଠୁ ମାର ଦାମିକା ଶାଢୀ ଆଙ୍କର ସବୁ।
ଏଠି କଣ କରୁଛ କେଉନୁ?
ତୁ ଦେ ସାଜାକୁ ରଖ।
ତମେ କାଲି ନେଇକି ଯିବ ନା? ପୂଜା କରୁଛ?
ହଁ, ରଖିଦେ।
ହଉ।
ଶାନ୍ତି, ଏଠି ଗୋଟେ ବୁଢା ନିକଟ ବୁଢାଟା। ହେ ପ୍ରଭୁ।
ହଁ,
ଏ ଦୌର ବସିବାନି ତ ପୁଅ ମୋ ଗୁଡ ଛୁଟା କରିଦେଉଛି ସାଇକେଲରେ ପଡିକିରି ମୋ ଗୁଡ କରୁଛି।
ପୁଅ କରିଛି ତ? ଆଉ ପୁଅ କରିଛି, ପୁଅ କରିଛି, ମତେ କାହିଁ କହୁଛୁ?
ଆଜି କିଛି ଅବସ୍ଥା ହେଇଥାନ୍ତା। ଆମେ ଦି ଜଣଙ୍କର ହସ୍ପିଟାଲ।
କେତେ ନିମିକି ହବ କି? ଆଉ ମିଠେଇ ହବ ନା?
ମିଠେଇ ହବ, ଆଉ ଉଖୁଡା ହବ, ଆଉ କାଲିକି ଯାହା ହବ। ଆଉ ଆଜି କାମ ଏଣେ ପୁଚୁଆ ବି କରୁଛେ ତା ଦେହର।
ଦେଖନ୍ତୁ, ନିମିକି ହେଇସାରିଛି ଆମର। ତାପରେ ନେକ୍ସଟ ଆଇଟମ ଭାଇ ଆମର।
ଆମେ ବି ଆଉ ଗୋଟେ ନୂଆ ଆଇଟମ୍ ଶିଖିଛେ, କରୁଛେ, ଟିକେ ହେଇସାରିଲା ପରେ କରିବୁ।
ହଁ, ବର୍ତ୍ତମାନ ଏକବାର ଯେହେତୁ ଆମର ପୁରା ସାଧା ଆଇଟମ୍, ଆମର ଏପଟେ ହେଇଛି ଭାତ ଆଉ ଓଉ ଖଟା, ଏଟା ହଉଛି ଘାଣ୍ଟ।
ଚଟୁଣିଟା ଟିକେ ବେଶୀ ଖଟା ଦେଇଦେବୁ ବୋଧେ।
ସେଇଟା କି କଣଟା? ଏଇଟା କଣଟା?
ଖଟା ଦିଏ। ଏଟା ଘାଣ୍ଟ, ଏଟା ଖଇ, ଏଟା ଚଟୁଣି।
କି ଚଟୁଣି?
ଏଇ କଦଳୀ ଚୁପା ଚଟୁଣି।
ହଁ, କଦଳୀ ଚୋପା ଚଟୁଣି। ଏଟା ହଉଛି ଡାଲି। ବର୍ତ୍ତମାନ ମା ଏଠି ବସି ହେଇଛନ୍ତି। କାହାର ଆଜି ଉପାସ? ତୋର ଉପାସ ପା ଗେଲି? ତୋର ପା ଉପାସ ଲୋ? ତୋର ଉପାସ ପା?
ସମସ୍ତଙ୍କର ଉପାସ।
ସମସ୍ତଙ୍କର ଉପାସ। କି ଉପାସ? ଖାଇବା ଉପାସ।
ଆଜି ଚଣ୍ଡୀ କିଏ ଧଡ଼ ଧଡ଼ କରୁଛି କହିଲୁ?
କିଏ କନ୍ୟା ଏଠି ଧଡ଼ ଧଡ଼ କରୁଛି?
ଝିଅ ପରା ଏଠି।
ଏଇ, ଧଡ଼ ଧଡ଼ କାଇଁ କରୁଛୁ?
ଝିଅ ତାତିଆ କିସ କରୁଛି?
ହେଁ, ଧଡ଼ ଧଡ଼ କାଇଁ କରୁଛୁ ବାବୁ?
ଖାଙ୍କି ମା, ଖାଙ୍କି ଝାଡ଼ିକି ଅଛି, ନହେଲେ ଆଉ ସବୁ ତରକାରୀ ଫରକାରୀ ସବୁ ପକେଇ ଦେଇଛି।
ଆ ପଳେଆ।
ସବୁଠୁ ଡାଲିଟା ବଢିଆ ଟେଷ୍ଟ ହେଇଛି।
ଡାଲଟା। ହଁ।
ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ସରୋଜାଇ କେମିତି ରିକ୍ସା ନା କ'ଣ କୁହନ୍ତି, ଗୁପଚୁପ ବେପାର କରିବ।
ଗୁପଚୁପ ବେପାର କରିବ। ସେଇଥିପାଇଁ ପ୍ରସାଦ ହେଇତା ରିକ୍ସା ନେଇକି ଯାଉଛି।
ଦେଖନ୍ତୁ, ମୋ ରିକ୍ସା ନେଇକି ଯାଉଛନ୍ତି। ହଉ, ହଁ ହଉ, ଯାଅ ବେପାର କରିକି ଆସିବ।
ଏଇଟା ଭଲ ହବ ଏଥର, ଗୋଲିଆ ବେପାର ହବ। ହଁ ବା, ଲାଷ୍ଟ ରିକ୍ସା ଡ୍ରାଇଭର
ହଁ ସରୋଜାଇ, କି ପରିସ୍ଥିତି ତୁମର? ହଁ, ଦେଖନ୍ତୁ ଆମ ମାର୍କେଟରେ ସେ ରିକ୍ସା ଚଲେଇ ବୁଲୁଛନ୍ତି।
ଆଉ ହେଭି ଡ୍ରାଇଭର
ହଁ, ହଉ, ତମେ ଯାଅ, ଆସିବ ଯାଅ।
ଆସୁନ।
ନା ମୁଁ ଶୁଣ, ମୁଁ ଏଠି ତିଆରି କରିବି ନା ମିଠା ଏକା, ତମେ ଆସିବ ଯାଅ, ମୋତେ ଖାଲି ବାହାରିବ ଫୋନ୍ କରିବ।
ମିଠା ଖାଇଦବ ନା? କେଇଠି ବାହାରିବ? ଏଇଠି ଯିବା ପରା।
ଦେଖନ୍ତୁ ଭାଇ ଆମର ଏଠି ସମସ୍ତେ ଶୋଇଛନ୍ତି, କିନ୍ତୁ ସିଏ କାମରେ ଲାଗିଛନ୍ତି।
ମୋ କାମଟା ମୁଁ ଗୋଟେ ଜିନିଷ କରୁଛି, ମୋ ମନ ଅଛି
ଏଇଟା କି ଜିନିଷ?
କରୁଛି, ଗୋଟେ ବାଲୁସାହି
ଏଟା କିନ୍ତୁ ବିରି ବଡ଼ା ଟାଇପର ଦେଖାଯାଉଛି।
ମାଆଙ୍କ ପାଇଁ ତିଆରି କରୁଛି।
ମାଙ୍କ ପାଇଁ।
ମା ଆସିଛନ୍ତି ନୂଆ ଦେମି କରିକି, ଯଦି ମାଆଙ୍କ ଆଶୀର୍ବାଦ ଯଦି ଥିବ ଭଲ ହବ।
ହଁ, ମାନେ କୋଉ
ହଁ,
ଅଟା ନା ମଇଦା?
ମଇଦାରେ କରୁଛି, ମଇଦା ପାନ
ମଇଦାର। ମାନେ ସମସ୍ତେ ଶୋଇଛନ୍ତି, ତମେ ଟିକେ ରେଷ୍ଟ ନଉନ, ଏଇନା ସବୁ କାମରେ ଲାଗିଛ।
ଆଉ ଗୋଟେ ଶିରା। ହଁ,
ହଁ, ଆକୁ ଛାଙ୍କି ସାରି ପୁଣି କଣ କରିବ?
ଶିରାରେ ପକେଇବି।
ଶିରାରେ ପକେଇବ। ଓହୋ, ମାନେ ମିଠା ଟାଇପର କରିବ।
ହଁ।
ହଁ, ଆଗରୁ କରିଛ ନା କେବେଳେ?
ହଁ, 2-3 ଥର କରିଛି, କିନ୍ତୁ ଭୁଲ ଭାଲ ହେଇଛି, ସେଇ ଯୋଗୁ ତ ରେସିପି କହୁନି ମୁଁ।
କାଇଁ ମୋର କାଇଁ ମନେ ନାହିଁ। ମୁଁ ତ କାହିଁ କେବେଳେ କାଇଁ ମୋର କାଇଁ ମନେ ନାହିଁ।
ଯଦି ନ ଆସିବା ପୂର୍ବରୁ କରୁଛି।
କରିଛ କଣ?
ତେଲ ପଡ଼ିଯାଉଛି।
ବର୍ତ୍ତମାନ ଦେଖିପାରୁଥିବେ, ଫାଇନାଲ ଆଣିକି ଆମର ପହଞ୍ଚେଇ ଦେଲେ ଏଠି।
ମାଲ ମାଲ
ହଁ ହଁ, ମାଲ ମୁଁ ଗୋଟେ ଦୋକାନ କରିଛି, ଆଙ୍କୁ ଏଥର ମୋ ପାଖରେ ରଖିନି।
ଏବେ ମାଲ କେତେ କଷ୍ଟରେ ବୁହା ଦେଇଛି, ଆହୁରି ଆସିବ। ଏବେ କେତେ ମାଲ ଅଛି ଠିକ ଅଛି।
ହଁ, ସବୁ ମାଲ ଆମର ଏଠି ଅଛି ପୁରୁଣା ଘର ପାଖର।
ଏଠି ଆସିବ।
ଆଉ ଏଠି ଆମର ସରୋଜାଇଙ୍କ ଦୋକାନ କେବେ ଖୋଲିବ କୁହ ତମେ ନିଜେ?
କାଲିକି କାଲିକି କାଲି
ହଁ, କାଲି ଖୋଲିବ ତ? ଆସିବେ ତ ସବୁ?
ସବୁ ଆସିବ ଫାଇନାଲ।
ହଁ,
କାଲି ଆସ, ପହଞ୍ଚନ୍ତୁ। କାଲି ଖୋଲା ହବ ଦୋକାନ ଆମର।
ସରୋଜାଇ କଥା କେହି ବିଶ୍ୱାସ କରିବେନି, କାଲି କହିକି କେତେ କାଲି ଚାଲିଯିବ। କାଲି ଦୁର୍ଗା ପୂଜାର ଓପନିଂ ହବ ତ?
ନା ନା, ଖୋଲା ହବ କାଲି ତ। ମାନେ ଟ୍ରାଏ ତ କରୁଛୁ, 100% ଚେଷ୍ଟା କରୁଛୁ କାଲି ଯେମିତି ଖୋଲା ହେଇଯାଉ। ତ ଦେଖିବା କ'ଣ ହଉଛି ଆଉ, କାହିଁକିନା କାମ ସରିନାହିଁ। ତ ଦେଖିବା ଆଉ କ'ଣ ହଉଛି ଆଉ।
ତ ଏଇଠି ଦେଖନ୍ତୁ ସବୁ ଚାଲିଛି ସଜାସଜି। ଆମର ମାଲିକ ଇଏ କାଲି ମୁଁ ସଜେଇ ପାରୁନ। ହଁ,
କିସ କରିବୁ,
କ'ଣ କରିବ?
ସବୁଆଡେ କାମ, ସବୁଆଡେ ଦେଖତେ ହଉଛି।
ଏଣେ ଟେଣ୍ଟ କାମ।
ଗଡ଼ିଆ
ହଁ,
ଗଡିଆ।
ଏପଟେ ଚିଙ୍ଗୁଡ଼ି ଝିଲି, ଏପଟେ ଲୁଗା ଦୋକାନ, ଏପଟେ ଭିଡିଓ।
ଚିଙ୍ଗୁଡ଼ି ଝିଲି, ଲୁଗା ଦୋକାନ, ଏଣେ ଭିଡ଼ିଓ, ସେ କିଆଡ଼ୁ ଖାଇବେ?
ଏଠି ହଉ ନ ହଉ, ଆଗରେ ଗଡିଆ।
ଗଢ଼ିଆ
ଏଠି ଯେତିକି ଟଙ୍କା ଲସ୍ ନ ହବ, ଯଦି ଗଡିଆ ନ ଦେଖିବୁ, ସେଠି ଲକ୍ଷ ଲକ୍ଷ ଟଙ୍କା କରିଦେଲେ 500 ଲକ୍ଷ ଟଙ୍କା ଲସ୍ ପୁରାପୁରି ଜିରୋ।
ଲସ୍। କିନ୍ତୁ ଆଜି ଯେମିତି ହଉ ସାରିତେ ପଡ଼ିବ।
ଆଜି ରାତିରେ ତମେ କରିବ।
ରାତିରେ ଆମ ଉପରେ କରତେ ଦଉନାହାନ୍ତି ନା।
ଆଉ କଣ କରତେ ଦିଆ ହଉନି।
ଆମେ ତ ବସିଲା ବେଳୁ ତମେ ତମର କେଇଠି ରଖିବ, କହିବେ ଦୋକାନରେ ବସିବେ।
ହଁ, ଧର ଧର, ଓହ୍ଲା ଓହ୍ଲା।
ହଉ
ଏଇଟା କଣ?
ଗେଲି
ଆଜ୍ଞା,
ଏ ବାଉ ଇଏ କଲାଣି, ଏ ବାଉ।
ଦେଖନି ହେଇଗଲା ନା।
ଆଖି ବହୁତ ସୁନ୍ଦର ଲାଗୁଛି, ବଢିଆ ଦେଖାଯାଉଛି କିନ୍ତୁ ଆଖି। ଠିକ ଅଛି ତ?
ଠିକ ଅଛି।
ମୋ ମାଆଙ୍କ ପାଇଁ ବନେଇଛି, ଗୋଟେ ଦିନ ବର୍ଷରେ ଥରେ ଆଉଛି ଯେହେତୁ ମାଆଙ୍କ ପାଇଁ ବନେଇଛି, ଦୁର୍ଗା ମାଆଙ୍କ ପାଇଁ ବନେଇଛି।
ଦୁର୍ଗା ମାଙ୍କ ପାଇଁ
ଆଉ କାଲି ଆମର ଭୋଗ ଲାଗିବ, ବାଲୁସାହି ବନେଇଛି। ଆଉ କାଲି ଆଜି ତ ଟେଷ୍ଟ କରି ହବନି, କାଲି ଟେଷ୍ଟ କରିବା। ଗେଲି ଆଉ ସେ ରହିଲା କିଛି ଗେଲି ପୁରା ଚୁଡ଼ି ମୁଡ଼ି ପିନ୍ଧି ସାରିଲାଣି ଆଜି।
ଆଉ ରଖିଦେ ଉପରେ, ଫ୍ରିଜ ଉପରେ ରଖିଦେ। ଫ୍ରିଜ ଉପରେ ରଖିଦେ।
ଆଜି ସବୁ ନୂଆ ବୋଉ ରଙ୍ଗ ଦେଖା ହଉଛନ୍ତି।
ହଁ, ଆଉ ଖାଲି ମାଲ ଆସିବ।
ଜାମାଟା କି?
ଗଲା ଦେଖ, ଦେଖିଲା।
କଣଟା?
କଣ୍ଟା।
ଓହୋ।
ଗଲା କହିଲେ ଦେନି।
ହଉ।
ମାଗିବ କି?
ହଁ।
ନା, ଗଲା ମାଗିବନି, ମୁଁ ଜାଣିଥିବ ସୁନା।
ହଉ, ସେ 10,000 ଟଙ୍କା ଭିତରେ ମାଲ ଆଣ।
ସାରିଦେଲେ ସବୁ।